So good evening, dear students, welcome to Navodaya Maths. Navodaya ମ୍ୟାଥ୍ସକେ ତୁମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ କେଲ୍ ସକାଳ ପେଲେ ତୁମର ମାନଙ୍କର ନବୋଦୟ ପରୀକ୍ଷା ଅଛି, ତ ସେତ୍କି ଲାଗି ତୁମକୁ ମାନଙ୍କୁ ବହୁତ ଡର ଲାଗୁଛେ। ଆଉ ଯେନ୍ତି ଲାଗି କି ତୁମେ ଏଇ ଦିନ ସାରା କେତନିଟେ କମେଣ୍ଟ କରୁଛ ଯେ ସାର୍ କେନ୍ତା କର୍ମି, ଡର ଲାଗୁଛି, ଡର ଲାଗୁଛି ବୋଲି। ଡରବାର ନାଇଁନ। ମନେ ରଖ, ଦୁନିଆନୁ ସବୁନୁ ବଡ଼ ତୁରମ ଖାନ ନିଜରନୁ ବଡ଼ି ବଡ଼ କର ଆଉ କିଏ ନାଇନ, ବୁଝିଲ କି? ତ ତୁମେ ହିଁ ତୁମର ତାର ମାନେ ତୁରମ ଖାଣ୍ଡ, ବୁଝିଲ କି ନି? ହେ जो जीता वही सिकंदर ने ବୋଲସନ୍ କେ ହେନ୍ଟା ବେଲେ ମୁଇଁ କାଲିର ଭିଡ଼ିଓ ବି କହିଛେଁ, जो डर गया वो घर गया ବୋଲିକରି। ତ ତୁମର ସପନ ଅଛେ ଯଦି ମୁଇଁ ନବୋଦୟ ଟି ସାର୍ଟ ପିନ୍ଧମି, ନବୋଦୟ ସ୍କୁଲନୁ ପଢ଼ମି, ନବୋଦୟର ସବୁ ସୁବିଧା ପାଇମି, ସବୁ ସୁଖ ପାଇମି ବୋଲି ଓ ଫ୍ୟୁଚର୍ରେ ଗୋଟେ ଭଲ୍ ସର୍ଭିସଟେ କରିକରି ମୋର୍ ଜୀବନକେ ବହୁତ ଖୁସ୍ ରଖ୍ମି ବୋଲିକରି ଯଦି ଚାହୁଁଛ, ନବୋଦୟ ତୁମକୁ ସବୁବେଲେ ସ୍ୱାଗତ କରୁଛେ। ତ ନବୋଦୟ ଖାଲି ସ୍ୱାଗତ କଲେ ନାଇଁ ହେ, ତୁମର ବି ଦମ୍ ଥିବାର କଥା ହେଲା। ତ ହେତ୍କି ଲାଗି କହେବାର୍ ଲାଗି ପଡ଼ୁଛେ ଯେ ତୁମେ ମାନେ ଡରବାର୍ ବିଲକୁଲ ନାଇନ। ପୁରା ତୁମର ପରୀକ୍ଷା କେଲ୍ ବହୁତ ବଢ଼ିଆ ହେବା। କାରଣ ମୁଇଁ ଜାନିଛେଁ, ମୁଇଁ ଯେତ୍କି ଲୋକ ପ୍ରିପାରେସନ୍ କରେଇଛେଁ, ମୋର୍ ଭିଡ଼ିଓ ଯେତ୍କି ଲୋକ ଦେଖିଛ, ତୁମର ମାନଙ୍କର ସିଲେକ୍ସନ୍ ପକ୍କା ହେବା। କାରଣ ଇଥର ଯେତ୍କି କ୍ୱେଶ୍ଚନ୍ ମାନେ ଇଥର କମ୍ ଭିଡ଼ିଓ ବନେଇଛେଁ, ସତ୍ କଥା ହେ, ଲେକିନ୍ ତୁମେ କେଲ୍ ପରୀକ୍ଷା ଦେଇକରି ଆସ, ଇ ଭିଡ଼ିଓକେ ସେଭ୍ କରିକି ରଖିନି। ତ ମୁଇଁ ଯେତ୍କି କଥା କହୁଛେଁ, ଯଦି ନାଇଁ ଲାଗିଥିବା ବୋଇଲେ ମୋର୍ ଚ୍ୟାନେଲ୍କେ ଅନସବସ୍କ୍ରାଇବ୍ କରିନେବ, ନହେଲେ କିନି ଦିଲ୍ ସେ ଗୋଟେ କମେଣ୍ଟ କରିକି କହିବ ଯେ ସାର୍ ଠିକ୍ କହିଥିଲେ ବୋଲିକରି। କାରଣ ଇଥର ଯେତ୍କି ବି ଭିଡ଼ିଓ ବନା ହେଇଛେ, ସବୁ ପୁରା ବଛା ବଛା କ୍ୱେଶ୍ଚନ୍, ସିଲେକ୍ଟେଡ୍ କ୍ୱେଶ୍ଚନ୍ ହିଁ କରାହେଇଛେ। ଇହାନେ ବି ଟାଇମ୍ ଅଛି, ଯଦି ନୁହେଁ ଦେଖ ବୋଇଲେ ଯାଇକରି ସେ ଭିଡ଼ିଓ ମାନଙ୍କୁ ଦେଖିନେବ, ହେଲା। ତାପରେ ଡର ଲାଗବାର କାରଣ କାଣେ? ଆମେ ମୁନୁଷୁଁ, ଡର ଲାଗ୍ବା ହିଁ ଲାଗ୍ବା। ମୁଇଁ ବି ନାଇଁ କହେବାର୍ ଯେ ମୁଇଁ ନାଇଁ ଡରୁଥି ବୋଲି। ମୁଇଁ ବି ଦିନେ ତୁମର ତାର ଷ୍ଟୁଡେଣ୍ଟ ଥିଲି ଓ ମୁଇଁ ବି ଯେବେ ନବୋଦୟ ପରୀକ୍ଷା ଦେଇଥିଲି, ମୁଇଁ ଗଁଲିଆ ଛୁଆଟେ ବୋଇଲେ ଯେତେବେଳେ ସହରରେ ପଡ଼ିଥିଲା ଆମରଟା, ମୋତେ ବି ସେଇ ଚୌକି ଟେବୁଲ୍ ଓ ସେ ସାର୍ମାନଙ୍କୁ ଦେଖିନେଇକରି, ଆମର ବେଲେ ପୁଲିସ୍ ମାନେ ବି ଆସୁଥିଲେ ବେଲେ ସେମାନଙ୍କୁ ସମକୁ ଦେଖିନେଇକରି ମୋତେ ନେହଲା ଡର ଗୁଟେ ଗୁଟେ ତାର୍ ମାନେ ମନେ ଆସିଯାଉଥାଏ ଯେ କେନ୍ତା ହେବା, ହେବା କିନି, ହେବା କିନି ବୋଲିକରି। କିନ୍ତୁ ଗଡ଼୍ ଗ୍ରେସ୍ ବହୁତ ବଢ଼ିଆ ହେଲା। ତ ମୁଇଁ ବି ଚାହୁଁଛେ ତୁମର ମାନଙ୍କର ଏକ୍ଜାମ୍ ବି ବହୁତ ଭଲ ହଉ, କାରଣ ତୁମେମାନେ ବି ବହୁତ ମେହନତ କରିଛ ଓ ତୁମର ମାନଙ୍କର ଗୋଟେ ଗୋଟେ ସପନ ଅଛେ ଯେ ବସ୍ ମୁଇଁ ବି ନବୋଦୟରେ ପଢ଼ମି ବୋଲିକରି, ବୁଝିଲ କିନି? ତ ଇ ଭିଡ଼ିଓ ମୁଇଁ କିଛିଟା ଏନ୍ତା ଇମ୍ପୋର୍ଟାଣ୍ଟ ଟିପ୍ସ ଦେବାର୍ ଲାଗି ଚାହୁଁଛେ, ଯେନ୍ଟାକି ତୁମକୁ ଡର ନାଇଁ ଲାଗେ ଓ ପରୀକ୍ଷାରେ ଆଗକେ ତୁମକୁ ବହୁତ ହେଲ୍ପଫୁଲ୍ ହେବା। ତ ଭିଡ଼ିଓକେ ଫଟାଫଟ ଗୋଟେ ଲାଇକ୍ କରିନିଅ ଆଉ ଚ୍ୟାନେଲ୍ରେ ନୂଆ କରି ଆସିଛ ବୋଇଲେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲ, ତୁମର ସାଙ୍ଗସାଥିମାନଙ୍କୁ ବି ପଠେଇ ନିଅ। କାଲ୍ ଯେହେତୁ ପରୀକ୍ଷା ଦେଇଯିବ, ତୁମର ବର୍ଷକର ମେହନତ କାଣା, ଏଇଟା 5 ବର୍ଷର ମେହନତ ହେ। କାରଣ ତୁମେ ଯେତ୍କି ବେଲୁ ଏକ ପଢ଼ଲନ, ଏକ ପଢ଼ଲା ଦିନ ତୁମେ ଏଜ୍ ତକ୍ 5 ବର୍ଷ ହେଲାନ। ତୁମକୁ ସବୁବେଲେ କୁହାଯାଏ ଯେ ବାବୁ ଭଲ କରି ପଢ଼, ତୁଇ ନବୋଦୟ ପେଲେ ଆମର୍ ଏରିଆର ପୁରା ନାମ ରହେବା, ପୁରା ଗର୍ବ ଗୌରବର କଥା ବୋଲି କହୁଛନ୍ ଘର ଲୋକ। ସେଥିର୍ଲାଗି ତୁମେ 5 ବର୍ଷ ହେଲେ ଶୁଣିକିରି ଆସୁଛ, ତୁମର ପ୍ରିପାରେସନ୍ ବି ହେବତରେ ଚାଲିଛି। ତ ଆମେ ଯଦି 5 ବର୍ଷ ପ୍ରିପାରେସନ୍ ହେଇଛୁଁ ଆଉ ଯଦି ନାଇଁ ଦେମା ବେଲେ ହେଲେ ହଉଛେ କେଁ? କିଛି ବଡ଼ କଥା ନୁହେଁ ସେ, ହେଲା। ତ ଯେତ୍କି ଶତ୍ରୁ ଯେତ୍କି ବଡ଼ ଦିଶୁଥିସି, ହେତ୍କି ଟ୍ରିକ୍ସରେ ହରେଇ ହେଇଯାସି। ତ ମୁଇଁ ଏହାନି କିଛି ଏନ୍ତା ଟ୍ରିକ୍ସ ତୁମକୁ କହିବାର୍ ଲାଗି ଯାଉଛେଁ, ଯେନ୍ଟାକି ଯେତ୍କି ବଡ଼ ମାନେ କଠିନ ଏକ୍ଜାମ୍ ହେଲେ ବି ତୁମେ ଇଜିଲି କ୍ରାକ୍ କରିପାରବ, ବୁଝିପାରିଲ? ପହଲା ଜିନିଷ ହେଲା, ତୁମେ ସେନ୍କେ ଯିବ କି କାହାରିର୍ ସାଙ୍ଗେ କଥାବାର୍ତ୍ତା ହେବାର୍ ନେନ। କିଛିଟା ଛୁଆ ଥିସନ୍ ଯେନ୍ ମାନେ କି ଆସୁନ୍ ସାର୍ ମିଶିଯିବେ, ତୁମର୍ ସାଙ୍ଗେ କଥାବାର୍ତ୍ତା ହେବେ, କେନ୍ ଗାଁର ବୋଲିକିରି କହିବେ, ତୁମକୁ କେନ୍ ସ୍କୁଲର କାଣା ବୋଲିକି କହିବେ ଓ ତୁମକୁ ତାର୍ ମାନେ କିନି ମାଇଣ୍ଡ ଡିଷ୍ଟ୍ରାକ୍ଟ କରବାର୍ ଲାଗି ସେମାନେ ଇଆଡ଼େ ସିଆଡ଼େ କଥାବାର୍ତ୍ତା କହିବେ। ଆର୍ ଯେତେବେଲେ ଏକ୍ଜାମ୍ ହଲ୍ନୁ ବସବ, ସେମାନେ ଟିକେ ଦେଖା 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 ବୋଲୁଥିବେ। ତ ତୁମେ କାହାକେ ଦେଖାବାର୍ ନାଇନ କି ତୁମେ କାହାରିଟା ଦେଖବାର୍ ନାଇନ। କାରଣ ଯେତ୍କି ଲୋକ ବି ପରୀକ୍ଷା ଦେବ, ତୁମର ସମକିରଟା ତିନିଟା ଚାରିଟା ସେଟ୍ ହେଇକରି ଥିବା। ତୁମର ପାସେ ଯିଏ ବସିଥିବା ତାରଟା 1 ନମ୍ବର ଥିଲା, ତୁମରଟା 15 ନମ୍ବର ଥିବା, ତୁମର ପାସର ଜଣକରଟା ସେଟା 8 ନମ୍ବର ଥିବା। ବୋଇଲେ ତୁମେ ଯଦି କହିବ ମୁଇଁ ଗୋଟେ ନମ୍ବର ନାଇଁ ଜାନି, ଟିକେ ଦେଖିନେସି 3 ନମ୍ବରର କ୍ୱେଶ୍ଚନ୍ର ଆନ୍ସର୍ କାଣା ବୋଲିକିରି ଯଦି ଦେଖିନେବ, 3 ନମ୍ବର ତାର 3 ନମ୍ବର ନେଇ ତୁମର 3 ନମ୍ବର ସାଙ୍ଗେ ନାଇଁ ଥାଏ। ତାର 30 ନମ୍ବର ବେଲେ ତୁମର 3 ନମ୍ବର କି ତୁମର 3 ନମ୍ବର ବେଲେ ତାର 9 ନମ୍ବର ଥିବା, କ୍ୱେଶ୍ଚନ୍ର ଆନ୍ସର୍ ପୁରା ଗଡ଼ବଡ଼ ହେଇଯିବା। ବୋଇଲେ କିନି ହେନ୍ତା ଭୁଲ ନାଇଁ କରବ। ପହିଲାରୁ ଯେତ୍କି ଆସୁଛେ ତୁମକୁ କରିତେ ଯିବ। ପହିଲା ମୁଇଁ କାଲ୍ ଲାଷ୍ଟ ଭିଡ଼ିଓରେ ବେଲେ କାଲିର ଭିଡ଼ିଓରେ କହିଛେଁ, ପହିଲାରେ କାଣା କରବ କି ପହିଲା ଯେନ୍ 40ଟା ରିଜନିଂ ଆସୁଛେ କି ନି, ରିଜନିଂକେ କରିନେବ, କାରଣ ହେଟା ଖେଲଲା ମେଦାଲଟେ ହେଲା। ତାପରେ ରିଜନିଂର ଯେତ୍କି ଆସୁଛେ ପୁରା ଫଟାଫଟ କରିନେବ। ରିଜନିଂ କରି ସାରିଲା ପରେ ପରେ ତାପରେ ମ୍ୟାଥ୍ ନିକେ ଯିବ, ହେଲା। କେତେବେଲା ନ କହିବ ଯେ ପହିଲା ସାହିତ୍ୟ କରିନେସି, ଇଜି ଅଛି ବୋଲି। ସାହିତ୍ୟ ଲାଗି ଟାଇମ୍ ଦେମା। ପହିଲାରୁ ଆମେ ପହିଲା କାଣା କର୍ମା? ପହିଲା ରିଜନିଂ କର୍ମା 40ଟା। ରିଜନିଂ 40ଟା କରି ସାରିଲା ତାପରେ ମ୍ୟାଥ୍ ନିକେ ଯିମା। ମ୍ୟାଥ୍ ଯେନ୍ଟା ମାନେ ହଉଛି, କେଲ୍ ଯେନ୍ କହିଛେଁ, ଲସାଗୁ ଗସାଗୁ ଯେନ୍ଟା ପଡ଼ିଥିବା, ଭଗ୍ନାଂଶ, ଦଶମିକ ସଂଖ୍ୟା ହେଲା, ତାପରେ ଇ ରୋମାନ ନମ୍ବର, ସଂଖ୍ୟା ପରିଚୟ, ଇଟା ମାନେ ଯେନ୍ଟା ମାନେ ଜାନୁଛ ଫଟାଫଟ ମାରି ନେବ, ହେଲା। ତାରପରେ ଆଉ ଗୋଟେ ମିଷ୍ଟେକ୍ କାଣା ନା କରବ ଜାନିଛ? ସବୁକି ଯେତ୍କି ହଉଛି ଟିକ୍ ମାରତେ ଯାଏସି କ୍ୱେଶ୍ଚନ୍ ଥି, ପଛେ ମୁଇଁ ଆନ୍ସର୍ କର୍ମି ନ OMR ସିଟ୍ରେ ବୋଲି ହେନ୍ତା ନା କହେବ। କାରଣ ଯଦି 1 ନମ୍ବରର କ୍ୱେଶ୍ଚନ୍ ଟିକ୍ ଦେଇଛ, ବି ନମ୍ବର ଠିକ୍ ଅଛି ବୋଲି, ବି ଅପସନ୍ଟା ଠିକ୍ ଅଛି ବୋଲି, OMR ସିଟ୍ରେ ଭରଲା ବେଲେ ଯଦି ତୁମେ ଭରିନେଲ ଡି ବୋଇଲେ ତୁମର ସବୁ ବେକାର ହେଇଯିବା। ତ ଯେନ୍ଟା ପହିଲା ଆସୁଛେ, ପହିଲା କରିସାରିଲ କେଁ, ଦେଖିନେଲ, ଠିକ୍ ହଉଛେ ମାନେ ଲାଗଲା ବେଲେ ତୁମେ ସାଙ୍ଗେ ସାଙ୍ଗେ ସେ ସିଟ୍ଟାକେ OMR ସିଟ୍କେ ଫିଲ୍ଅପ୍ କରିନେବ, ହେଲା। ଓ ସେଥିଲାଗି ବାକି ନାଇଁ ରଖବ। ତାରପରେ ହେଟା କରିସାରିଲ, 2 ନମ୍ବର କଥା, ତୁମର ମ୍ୟାଥ୍ ଗଲା, ରିଜନିଂ ଗଲା, ମ୍ୟାଥ୍ ଗଲା, 3 ନମ୍ବର ଆସିବ ସାହିତ୍ୟ ନିକେ। ସାହିତ୍ୟ କାଣା କି କଥାନି ପଢ଼ବ, ଗୋଟେ କଥାନି ଦେଇଥିବା, କଥାନି ପଢ଼ିକରି କରବାରେ। ତ କଥାନି ପଢ଼ିକରି ବି କେୟାରଫୁଲି ପଢ଼ବ। ଇହାନି ବହୁତ ଆଡ଼ଭାନ୍ସ ଆସିଲାନ, ଆଗରୁ ମେତାଲ ସେ ରାମ ବନବାସର କଥା ତୁମର ନାଇଁ ପଡ଼େ, ଆଉ ସୀତା କାହାର ସ୍ତ୍ରୀ ଥିଲେ ବୋଲି ନାଇଁ ପଡ଼େ। ହେ ତୁମର ଯେନ୍ ମାନେ ଗଦ୍ୟ ବି ଟିକେ ମେତାଲ ପଡ଼ୁଛେ, ସେଟା ବି ଟିକେ କିନ୍ଦ୍ରେଇକରି ପଢ଼ବା। ତ କେୟାରଫୁଲି ଟିକେ ପଢ଼ବ, ଧ୍ୟାନ ସହିତ ଟିକେ ପଢ଼ବ, ଥରେ ଦୁଇଥର ପଢ଼ବ ଓ ସେଥି ଆନ୍ସର୍ ଦେବ। ଏକେ ସାଙ୍ଗେ କେନ୍ତା କରସନ୍ ପିଲାମାନେ, ଅନୁଚ୍ଛେଦକେ ବିଲକୁଲ ନାଇଁ ପଢ଼ନ୍, ଅନୁଚ୍ଛେଦକେ ବିଲକୁଲ ନାଇଁ ପଢ଼ନ୍ ନାଇଁ। ହେଟା ପିଲା ନାଇଁ, ପହଲା ମୁଇଁ ହେନ୍ତା କରୁଥିଲି, ହେଲା। ଅନୁଚ୍ଛେଦକେ ନାଇଁ ପଢ଼େ, କେନ୍ତା କରେ ଜାନିଛ? ଅନୁଚ୍ଛେଦକେ ନାଇଁ ପଢ଼ିକି ସିଧା ପ୍ରଶ୍ନକେ ଦେଖିନେ। ଆଉ ରାମ କେଉଁଠିର ରାଜା ଥିଲେ, କେଉଁଠାରେ ରାମ ରାଜୁତି କରୁଥିଲେ ବୋଇଲେ ମୁଇଁ ସେନ୍କେ ଯିମି ଆଉ କାଣା କି ରାଜୁତି କରୁଥିଲେ ରାଜା, ଇଟା ମାନଙ୍କୁ ଖୁଜ୍ମି। ଖୁଜ୍ଲି, ସହଜ ଥିଲା ବୋଇଲେ ପେଇଯିମି, ନାଇଁ ହେଲେ କେତେ ଥର ମତେ ଖୁଜବାର୍ ପଡ଼ବା କି? ତ ହେନ୍ତା ଦି ଟାଇମ୍ ୱେଷ୍ଟ ନାଇଁ କରବ। ମୁଇଁ ଯଦି ଥରେ ସ୍କ୍ରିପ୍ଟକେ ବା ହେ କାହାଣୀକେ ଥରେ ପଢ଼ି ନେମି ବୋଇଲେ କିନି, କେନୁ କାଣା ଅଛି ତ ଜଣା ପଡ଼ିଯିବା। ତ ପହେଲାରୁ ତୁମେ ଥରେ ନାଇଁ ଦୁଇଥର ପଢ଼ବ, ରିକ୍ୱେଷ୍ଟ, ଦୁଇଥର ପଢ଼ିନେଲ ବୋଇଲେ ସବୁ ପୁରା ମାନେ ଆପେ ଆପେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦିଶୁଥିସି, ହେଲା। ତାରପରେ ଦେଖ, କିଛି ଲୋକ ପଚରାଉଛନ୍ ମୁଇଁ କେତେଟା ହେଲେ ସିଲେକ୍ସନ୍ ହେଇପାରବା ବୋଲିକରି। ଦେଖ, ତୁମେ ଚେଷ୍ଟା କରବ, ଯେତେବେଳେ ରିଜନିଂ ଦେବ, ରିଜନିଂ 40ଟାନୁ 40ଟା ପ୍ରାୟ ସବେ ମାରିପାରବେ, କାହାରିଟା ନାଇଁ କଟେ ରିଜନିଂ ଜାନିଛେଁ, ହେଲା, ପ୍ଲସ୍ ପଏଣ୍ଟ ଏଟା। ତାରପରେ ଗୁଟେ ଦୁଇଟା ଭୁଲ ହେଲେ ବି ଛାଡ଼, ତୁମେ କିନି ମ୍ୟାଥ୍ରେ ଚେଷ୍ଟା କରବ 17ଟା ତକ୍ ପୁରା ରେଟ୍ କରବାର୍ ଲାଗି। ଯାହାର ମ୍ୟାଥ୍ରେ 17ଟା ରେଟ୍ ହେଇଗଲା ନାଇଁ, ସେଟା ST, SC, OBC ଜାଣେ ହେଲେ ବି ପୁରା ହେଟା କ୍ଲିୟର ହେ, ନୋ ଡାଉଟ୍, ପୁରା କ୍ଲିୟର ହେ। ତୁମରଟା ସିଟ୍ଟେ ଥୁଆ ହେଇଛେ, ତୁମର ସେ 80ଟା ସିଟ୍ ଭିତରୁ ତୁମର ଗୋଟେ ସିଟ୍ ଥୁଆ ହେ। ତାପରେ ମ୍ୟାଥ୍ ଆସିଲା, ସାହିତ୍ୟରେ ବି ଚେଷ୍ଟା କରବ ହେ 20ଟା ଭିତରୁ 18 19ଟା କରବାର୍ ଲାଗି। ବାକି ଲୋକ କହେସନ୍ 17ଟା 16ଟା ବୋଲିକିରି, ହେ ଆମେ କମ୍ଟା କେନେ ଦେଖୁଁ ଟିକେ, ସାହିତ୍ୟ ଯେହେତୁ ଏ ଆମେ କରିପାରମା, ହେଲା। ତ 18 19ଟା ପୁରା ରେଟ୍ ହେଇଦେବାର କଥା, ହେତ୍କି ହେଇଗଲେ ତୁମେ ସିଲେକ୍ସନ୍ ପକ୍କା ଏ। ତ ଲାଷ୍ଟକେ ମୁଇଁ କାଣା କହେମି, ତୁମେ ଇଟା ନାଇଁ ଭାବବ ଯେ ମୁଇଁ ନାଇଁ ପେଲେ କେନ୍ତା ହେବା ବୋଲିକରି, କାରଣ ଆମର୍ ଗଲି ମହଲ୍ଲାର ଯେତ୍କି ଲୋକ୍ ଅଛନ୍, ଆମର୍ ପରାପାଟକେ ସଭେ ମତେ ପରୀକ୍ଷା ଦେଇଯାଉଛେ ବୋଲି ଭାବୁଛନ୍, ନାଇଁ ପାଇଲେ କେନ୍ତା କର୍ମି, ଇ କଥା ମନୁ ଭାବବାରଟା ବେକାର ଏ। କିଛି ନାଇଁ ଭାବିକରି ତୁମେ ପରୀକ୍ଷା ଦେଇଯାଅ। ଆଉ ଗୁଟେ କଥା, ପରୀକ୍ଷା ଦେଇଗଲେ କେତେ ଲୋକ୍ ଅଛନ୍ ଯେ ସମକିରର୍ ପୁରା ପାହାଁ ଛି କରି, ମାନେ ଗୋଡ଼ ଛି କରି ଯିବେ। ଆରେ ହେତ୍କି ଲୋକର୍ ପାହାଁ ଛି କରି ଯିବାର ଦରକାର ନାଇନ, କାରଣ ତୁମେ ଯାହାକେ ମୋରେ ବୋଲି ଭାବୁଛ କିନି, ହେମାନେ ତାର୍ ମାନେ ଭାବୁଥିବେ ଯେ ଇ ଆଜ୍ ନବୋଦୟ ପରୀକ୍ଷା ଦେଇ ଯଦି ପେଇଗଲେ ମତେ କେତେ ଚିଆବା ବୋଲି ଭାବୁଥିବେ। ତ ସେମାନେ ତୁମର କିନି ଦୁଆ ନାଇଁ ଦିଅନ୍, ସେମାନେ ବଦଦୁଆ ଦେବେ। ମାନେ ସେମାନଙ୍କୁ ତୁମେ ଦେଖବାର୍ ହିଁ ନାଇନ, ଖାଲି ତୁମର ମା ବାପା ଓ ତୁମର ଇଷ୍ଟ ଦେବତା ଯେନ୍ଟା ବି ଭଗବାନ ରାମକୃଷ୍ଣ ଯେନ୍ଟା ଅଛନ୍, ସେମାନଙ୍କୁ ଥରେ ଗାଧି ପାଧି କରି ଜୁହାର ପେଁ କରିକରି ଯିବ। ଆଉ କିଛି ନାଇଁ, ସମକିରର୍ ପରୀକ୍ଷା ଭଲ୍ ହଉ, ଭଗବାନଙ୍କ ଠାନେ ମୁଇଁ ଏଇଟା ପ୍ରାର୍ଥନା କରୁଛେଁ, ବୁଝିଲ କି ନି? ଆଉ ପରୀକ୍ଷା ଦେଇକରି ଆସୁନ୍ ସାର୍, ମୋର୍ ଭିଡ଼ିଓକେ ଆସିକରି କମେଣ୍ଟ କରବ, ଯାହା ଯାହାର ପରୀକ୍ଷା ଭଲ୍ ହେଇଥିବା। ମୁଇଁ ଚାହେଁମି ସମକିରର୍ ପରୀକ୍ଷା ଭଲ୍ ହେଇଥିବା ଆଉ ସଭେ କମେଣ୍ଟ କରବ ବୋଲିକରି, ଠିକ୍ ଅଛି। ଆଉ ଆମର୍ ଡିଷ୍ଟ୍ରିକ୍ଟର ଛୁଆମାନେ ଯେନ୍ମାନେ ବି ଭଲ୍ ପରୀକ୍ଷା କରବ, ପରୀକ୍ଷା ଭଲ୍ ଦେଇଥିବ, ମୋର୍ ସାଙ୍ଗେ ଆସିଲେ ସିଓର ଦେଖା ହେବା, କାରଣ ସେଇ ସ୍କୁଲରେ ମୁଇଁ ଅଛେଁ। ତ ମୁଇଁ ଅପେକ୍ଷା କରିଛେଁ, ଆସ ମୋର୍ ସାଙ୍ଗେ ପଢ଼ବ, ମୁଇଁ ତୁମକୁ ପଢ଼ାମି, ମୋତେ ବହୁତ ଖୁସି ଲାଗ୍ବା, ହେଲା। ଭିଡ଼ିଓ ଏତ୍କି ଦୂର ଦେଖିଦେବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନ କରୁନ୍ ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।